ସରିଲା ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ। କିଛି ଦେଲା ଆଉ ଅନେକ କିଛି ଛଡ଼ାଇ ନେଲା। ବିଧାନସଭାରେ ଶୁଭିବନି ଏମାନଙ୍କ ଶବ୍ଦ। ଷୋଡ଼ଶ ବିଧାନସଭା ସରିଲା, କିନ୍ତୁ ଆଉ ନାହାନ୍ତି ଏ ବିଧାୟକମାନେ। ଓଡ଼ିଶା ବିଧାନସଭା, ଏଠାରେ ଶାସକ ବିରୋଧୀ ମୁହାଁମୁହିଁ ହୁଅନ୍ତି। ବିଧାନସଭା ସରିଲେ ପରସ୍ପର ପରିବାର ପରି ଭେଟ ହୁଅନ୍ତି। କିନ୍ତୁ ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳରେ ଅନେକ କିଛି ସ୍ମୃତି ଦେଇଯାଇଛି। ବିଧାନସଭା ଯେମିତି ଜୀବନର ରଙ୍ଗମଞ୍ଚ ପାଲଟି ଯାଇଛି। କାର୍ଯ୍ୟ ସରିବା ପରେ ଜଣେ ଯେମିତି ରିଟାୟାର୍ଡ ହୁଏ, ସେମିତି ଜୀବନର ରଙ୍ଗମଞ୍ଚରେ ଅଭିନୟ ସରିବା ପରେ ସେମାନେ ଆଉ ଆମ ସହ ନାହାନ୍ତି। ନିକଟରେ ଖଲିକୋଟ ବିଧାୟିକା ଭି ସୁଜ୍ଞାନୀ କୁମାର ଦେଓଙ୍କ ବିୟୋଗ ସମସ୍ତଙ୍କୁ ଚକିତ କରିଦେଇଥିଲା। ରାଜନୀତିରେ ପାରଙ୍ଗମ୍ୟ ଥିବା ଖଲିକୋଟ ରାଣୀ ସମସ୍ତଙ୍କ ମନରେ ରହିବେ। ସେହିପରି ବାଲେଶ୍ୱର ବିଧାୟକ ମଦନ ମୋହନ ରଥ ବିଜେପିରୁ ବିଜୟ ହୋଇଥିବା ବେଳେ କିଡନୀ ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିଛି ଦିନ ପରେ ପରଲୋକ ହୋଇଥିଲା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର। ସେହିପରି କୋଭିଡ ସମୟରେ ଆରପାରିକୁ ଚାଲିଯାଇଥିଲେ ପିପିଲିର ସାତ ସାତ ଥର ବିଧାୟକ ହୋଇଥିବା ପ୍ରଦୀପ ମହାରଥୀ। ଏହାପରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ହୋଇଥିଲା ପରଲୋକ। ସେହିପରି ବିଜେପିରୁ ବିଷ୍ଣୁ ସେଠୀ, ପଦ୍ମପୁର ବିଧାୟକ ବିଜୟ ସିଂ ବରିହାଙ୍କ ଦେହାନ୍ତ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ଦେଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଦିବଂଗତ ନେତା ନବ ଦାସଙ୍କ ଦେହାନ୍ତରେ ନିର୍ବାକ ହୋଇଯାଇଥିଲା ରାଜ୍ୟ ରାଜନୀତି। ନବଙ୍କ ଦେହାନ୍ତ ଶାସକ ବିରୋଧୀ ଦଳରେ ଏକ ଶୋକର ଛାୟା ଖେଳିଯାଇଥିଲା। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କ୍ଷମତାରେ ଥାଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାସହ ଏହି 5 ବର୍ଷରେ ବିଜୟଶ୍ରୀ ରାଉତରାୟ, ମହେଶ୍ୱର ମହାନ୍ତିଙ୍କ ପରି ବିଧାୟକମାନେ ଆମଠାରୁ ବିଦାୟ ନେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।